ଫଳାଫଳ ବାହାରିବା ପୂର୍ବରୁ ବଡ଼ ହଙ୍ଗାମା। ତାମିଲନାଡୁରେ ରାଜନୀତି ପାଇଁ ବୁଲିଲା ଖଣ୍ଡା, ଜଳିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ବିଜୟଙ୍କ ଟିଭିକେ କାର୍ଯ୍ୟାଳୟ। ବିଜୟଙ୍କୁ ଲାଗିଲା ଝଟକା। ବିରୋଧୀଙ୍କ ପାଇଁ ଜଳିଲା ବିଜୟଙ୍କ କାର୍ଯ୍ୟାଳୟ। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳୀୟ କାର୍ଯ୍ୟାଳୟ ଟିଭିକେରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କେହି ଦୁର୍ବୃତ୍ତ ବାଇକ୍ରେ ଆସି ନିଆଁ ଲଗାଇଥିବା ସିସିଟିଭି ଫୁଟେଜରେ ନଜର ଆସିଛି। ସେପଟେ ମେ 4 ତାରିଖରେ ତାମିଲନାଡୁ ସହ ଆଉ ଚାରି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ। ହେଲେ ତାହା ପୂର୍ବରୁ ହୋଇଛି ବଡ଼ ହଙ୍ଗାମା। ନିର୍ବାଚନ ଫଳ ବାହାରି ନଥିବା ବେଳେ ଏଭଳି ହିଂସାକାଣ୍ଡ ରାଜନୈତିକ ହିଂସା ବୋଲି ବିଜୟ କହିଛନ୍ତି। ତେବେ ଏହି ଘଟଣା ପରେ ଟିଭିକେ ପକ୍ଷରୁ କୌଣସି ଏତଲା ଦିଆଯାଇନଥିବା ବେଳେ ଅଗ୍ନିକାଣ୍ଡରେ କେହି ମୃତାହତ ମଧ୍ୟ ହୋଇନାହାନ୍ତି। ଶ୍ରୀରାଙ୍ଗମ କାର୍ଯ୍ୟାଳୟ ବାହାରେ ଦଳୀୟ ପୋଷ୍ଟର ଓ ବିଜୟଙ୍କ ଫଟୋ ଚିରି ଫିଙ୍ଗି ଦିଆଯାଇଥିବା ସକାଳେ ଦେଖିବାକୁ ମିଳିଥିଲା। ସେପଟେ ତାମିଲନାଡୁ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲରେ ବିଜୟଙ୍କ ଟିଭିକେ ଭଲ ପ୍ରଦର୍ଶନ କରିବା ଆକଳନ କରାଯାଇଛି। ଏପରିକି ଟିଭିକେ 98ରୁ 120 ଆସନ ହାତେଇବା ନେଇ ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ଅନ୍ୟପଟେ ଚାଣକ୍ୟର ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଟିଭିକେକୁ 52ରୁ 47ଟି ଆସନ ମିଳିପାରେ। କାମାକ୍ଷା ଆନାଲିଟିକ୍ସ ଅନୁସାରେ 67ରୁ 81ଟି ଆସନରେ ବିଜୟୀ ହୋଇପାରେ ବିଜୟଙ୍କ ଟିଭିକେ, ଯାହା ଦର୍ଶାଉଛି ନିର୍ବାଚନରେ ବିଜୟଙ୍କ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ତାମିଲନାଡୁ ବିଧାନସଭାର ମୋଟ ଆସନ ସଂଖ୍ୟା 234, ବହୁମତ ହେଉଛି 118। ଏକ୍ଜିଟ୍ ପୋଲ୍ ଅନୁସାରେ ଟିଭିକେ 9ରୁ 20ଟି ଆସନ ପାଇବ, ଡିଏମ୍କେ 92ରୁ 110 ଏବଂ ଏଆଇଡିଏମ୍କେ ଓ ସହଯୋଗୀ 22ରୁ 23ଟି ଆସନ ଜିତିପାରନ୍ତି। ମେଟ୍ରିକ୍ସ ଅନୁସାରେ ଡିଏମ୍କେ 122ରୁ 132ଟି ଆସନ, ଏଆଇଡିଏମ୍କେ 87ରୁ 100ଟି ଆସନ, ଟିଭିକେ 10ରୁ 12ଟି ଆସନ ହାତେଇପାରେ। ପିପୁଲ୍ସ ପଲ୍ସ ଆକଳନ ଅନୁସାରେ ଡିଏମ୍କେ 125ରୁ 145 ଆସନ ହାତେଇବେ, ଏଆଇଡିଏମ୍କେ 65ରୁ 80 ଏବଂ ଟିଭିକେ 18ରୁ 24ଟି ସିଟ୍ରେ ବିଜୟୀ ହୋଇପାରେ। ସେହିଭଳି ଜେଭିସିର ଆକଳନ କହୁଛି, ତାମିଲନାଡୁରେ ଏଆଇଡିଏମ୍କେ ଓ ସହଯୋଗୀ 128ରୁ 147 ଆସନ ଜିତିବେ। ଟିଭିକେ 8ରୁ 15ଟି ଏବଂ ଡିଏମ୍କେ 75ରୁ 95ଟି ଆସନ ହାତେଇପାରେ। ତେବେ ଫଳାଫଳ ବାହାରିବା ପୂର୍ବରୁ ଏହି ହିଂସାକାଣ୍ଡ କେହି ବିରୋଧୀ କରିଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odia express.